ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଯୀଶୁଙ୍କର ପ୍ରଚାର କାର୍ଯ୍ୟର ଆରମ୍ଭ, ତାଙ୍କର ଉଦ୍ଘାଟନ ଭାଷଣ। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16ରୁ। ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ତାଙ୍କର ପ୍ରଥା ଅନୁସାରେ ବିଶ୍ରାମବାରରେ ସମାଜ ଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ତାହାଙ୍କୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଦିଆଗଲା। ସେ ଗ୍ରନ୍ଥ ଖୋଲି ସେହି ସ୍ଥାନଟି ପାଇଲେ ଯେଉଁଠି ଲେଖା ଅଛି, "ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି।" Praise the Lord, praise the Lord. ଯୀଶୁ ସେ କେଉଁ ଉଦ୍ଦେଶ୍ୟରେ ସେ ଏ ପୃଥିବୀକୁ ଆସୁଛନ୍ତି, ବରଂ ତାଙ୍କର ପିତା ତାକୁ କେଉଁ ଉଦ୍ଦେଶ୍ୟରେ ଏଇ ପୃଥିବୀକୁ ପଠାଇଛନ୍ତି, ତାହା ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଅଧ୍ୟାୟ 61 ପଦ ସଂଖ୍ୟା 1 ଆଉ 2। ତାହା ହିଁ, "ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ଦୀନହୀନଙ୍କ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ପ୍ରେରଣା କରିଅଛନ୍ତି।" Praise the Lord, praise the Lord. ଯୀଶୁଙ୍କର ଜନ୍ମ ପୂର୍ବେ, ବହୁତ ବହୁତ ବର୍ଷ ପୂର୍ବେ ପ୍ରବକ୍ତା ଯୀଶୁ ଯାହା ପ୍ରବକ୍ତା ବାଣୀ ଦେଉଛନ୍ତି, ସମାନ ସେ ପଦଗୁଡ଼ିକର ଏକା ଯୀଶୁ ତାଙ୍କର ଉଦ୍ଘାଟନ ଭାଷଣ ଆରମ୍ଭ କରୁଛନ୍ତି। Praise the Lord. ଆଉ ପରିତ୍ରାଣ କାର୍ଯ୍ୟରେ ପବିତ୍ର ଆତ୍ମାଙ୍କର ବଡ଼ ଗୋଟିଏ ଭୂମିକା ଅଛି। "ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି।" ୟେସ୍, ସେ ପବିତ୍ର ଆତ୍ମାଙ୍କଠାରେ ଶକ୍ତି ପାଇକି ଏକା ଯୀଶୁ ତାଙ୍କର ପ୍ରକାଶନ ଜୀବନୀ ଆରମ୍ଭ କରୁଛନ୍ତି। ଯୀଶୁଙ୍କ ପାଇଁ ଏଇଟା ବଡ଼ କଥା ନୁହେଁ, କାହିଁକି ଆମେ ଜାଣୁଛୁ ତାଙ୍କର ଏହି ମନୁଷ୍ୟ ଅବତାରର ଆରମ୍ଭରୁ ସେମିତି ଏକା ଥିଲା। ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା, ଲୂକ ଅଧ୍ୟାୟ 1 ପଦ ସଂଖ୍ୟା 24। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନାଜରତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଆଉ ସେ ଦୂତ ଆସିକି ସ୍ପଷ୍ଟ ଭାବରେ କହିଲେ, "ମରିୟା, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ।" ତାପରେ କୁମାରୀ ମରିୟାଙ୍କର ସେ ପ୍ରଶ୍ନ, ବାକ୍ୟ 34। ମାରିଆ ଦୂତକୁ ପଚାରିଲେ, "କିନ୍ତୁ ଏହା କିପରି ହେବ ସମ୍ଭବ? ମୁଁ ଯେ କୁମାରୀ।" ପରବର୍ତ୍ତୀ ବାକ୍ୟ ମନ ଦେଇକି ଶୁଣିବା। ଦେବଦୂତ କହିଲେ, "ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ।" ମାନେ କୁମାରୀ ମାରିଆ ଗର୍ଭବତୀ ହେଉଛନ୍ତି ପବିତ୍ର ଆତ୍ମାଙ୍କର ଶକ୍ତିରେ। Praise the Lord, hallelujah, hallelujah. ଆହୁରି ଯୀଶୁଙ୍କର ପ୍ରକାଶନ ଜୀବନୀର ଦୀକ୍ଷା ସ୍ନାନ ସମୟରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16ରୁ, ଯୀଶୁ ଦୀକ୍ଷା ଗ୍ରହଣ କରି ଜଳରୁ ବାହାରି ଆସିବା କ୍ଷଣି ହଠାତ୍ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ଈଶ୍ୱରଙ୍କ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ଆସି ତାଙ୍କ ଉପରେ ଅବତରଣ କରିବା ଦୀକ୍ଷାଗୁରୁ ଯୋହନ ଦେଖିଲେ। ହେଲେ ଦେଖନ୍ତୁ, ମନୁଷ୍ୟ ଅବତାରର ଆରମ୍ଭରୁ ପବିତ୍ର ଆତ୍ମାଙ୍କ ପାଇଁ ବଡ଼ ଗୋଟିଏ ଭୂମିକା ଥିଲା। ଆହୁରି ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ପ୍ରଚାର କାର୍ଯ୍ୟର ସେ ମିଶନ ଦେଇକି ପଠାଇଲା ବେଳେ ଯୀଶୁ ସେମାନଙ୍କୁ କ'ଣ କହୁଥିଲେ? ଲୂକଙ୍କ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 49। ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରୁଅଛନ୍ତି ପବିତ୍ର ଆତ୍ମାଙ୍କୁ, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଛି। କିନ୍ତୁ ଉର୍ଦ୍ଧ୍ୱରୁ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ, ଜେରୁସାଲେମରେ ରହିଥା। ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବା ମାନେ ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ ହେବା। ଏବେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କର ପ୍ରକାଶନ ଜୀବନରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି, ସ୍ପଷ୍ଟ ଭାବରେ ସେ କହୁଛନ୍ତି, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେଇ ପବିତ୍ର ଆତ୍ମାଙ୍କ ଶକ୍ତିରେ ଉର୍ଦ୍ଧ୍ୱରୁ ଆମ୍ଭେମାନେ ଶକ୍ତି ପ୍ରାପ୍ତ ହେବା ନିହାତି ନିହାତି ଦରକାର। Praise the Lord. ଆମେ କରିଥିବା କୌଣସି କାର୍ଯ୍ୟ ଗୁଡ଼ିକ ପାଇଁ ସବୁ ଦିଗରେ ସେ ପବିତ୍ର ଆତ୍ମାଙ୍କର ଶକ୍ତି ଆମ୍ଭମାନଙ୍କୁ ଦରକାର। ଜୀବନରେ କରିଥିବା ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ପୂର୍ବେ ପବିତ୍ର ଆତ୍ମାଙ୍କର ପରାମର୍ଶ ଆମେ ନେବା ଦରକାର। ଆଉ ମାନସିକ ହିସାବରେ ଆମେ ହିସାବ କରୁଛୁ, ଏମିତି କରିବା, ସେମିତି କରିବା, ସେଇଟା ସବୁ ଠିକ୍ ଅଛି ଯେ, କିନ୍ତୁ ପବିତ୍ର ଆତ୍ମା ନିଜେ ଆମ୍ଭମାନଙ୍କୁ ଶକ୍ତି ନ ଦେଲେ କେମିତି ଆମେ କରିପାରିବୁ? ପରୀକ୍ଷା ପାଇଁ ଯାଉଥିବା ପିଲାମାନେ ହଉ, ମାନେ ଯେକୌଣସି କାର୍ଯ୍ୟ ପାଇଁ। ତେଣୁକରି ଏକ ପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ତୁମେ ଜେରୁସାଲେମରେ ରହ। ଜେରୁସାଲେମ, ଯେଉଁ ସହରରେ ସଦାପ୍ରଭୁଙ୍କର ପବିତ୍ର ରକ୍ତ ପଡ଼ିଲା, ସେଇ ନଗର, ଯେଉଁଆଡ଼େ ପ୍ରେରିତମାନଙ୍କ ପାଇଁ ଯୀଶୁଙ୍କ ବିଷୟରେ ବହୁତ ସ୍ମୃତି ଗୁଡ଼ିକ ଅଛି, ସେଇ ସହର। ଆଜିକାଲି ଆମ୍ଭମାନଙ୍କୁ ତାହା କେଉଁଠି ମିଳିବ? ଗିର୍ଜାରେ, ଦେବପ୍ରସାଦ ସାମ୍ନାରେ ବସିବା ଦରକାର ଘଣ୍ଟେ ଘଣ୍ଟେ, ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ଯାହାଦ୍ୱାରା ଆମେ ଠିକ୍ ଉପଯୁକ୍ତ ନିଷ୍ପତ୍ତି ଗୁଡ଼ିକ ଆମେ ଦେଇପାରିବୁ। ପ୍ରେରିତମାନଙ୍କର କାର୍ଯ୍ୟାବଳୀ ପ୍ରଥମ ଅଧ୍ୟାୟରେ ମଧ୍ୟ ଏହା ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପ୍ରେରିତ ଅଧ୍ୟାୟ 1, ପଦ ସଂଖ୍ୟା 4 ଆଉ 5। ସେମାନଙ୍କ ସହିତ ଭୋଜନ କରିଥିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ଜେରୁସାଲେମ ଛାଡ଼ି ଯାଅ ନାହିଁ, ମନ୍ଦିର ଛାଡ଼ି ଯାଅ ନାହିଁ, ପ୍ରଭୁଙ୍କର ସେଇ ସ୍ନେହ ପ୍ରେମର ସୀମା ବାହାରକୁ ଯାଅ ନାହିଁ, କିନ୍ତୁ ମୋର ପିତାଙ୍କର ପ୍ରତିଶ୍ରୁତି ପ୍ରାପ୍ତି ହେବା ଯାଏ, ପ୍ରାପ୍ତି ହେବା ପାଇଁ ଅପେକ୍ଷା କରି ରହ। Praise the Lord. Hallelujah. ଆହୁରି ବାକ୍ୟ 8, କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ କରିବେ, ସେତେବେଳେ ତୁମ୍ଭମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରୁ ସମଗ୍ର ଯିହୁଦା ଆଉ ସାମରିଆର ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ୟେସ୍, ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବେ ପ୍ରଭୁଙ୍କ ଚରଣ ତଳେ ଆମେ ବସିବା ଦରକାର। ଯଦି ଆଜିକାଲି ଆମେ ପଛକୁ ଅନେଇକି ଯଦି ଆମେ ଦୁଃଖରେ ଅଛୁ, ଗୋଟିଏ କାରଣରୁ ନିଷ୍ପତ୍ତି ନେବା ପୂର୍ବେ ପବିତ୍ର ଆତ୍ମାଙ୍କର ପରାମର୍ଶ ଆମେ ନେଇନାହୁଁ। ଏ ଗୋଟିଏ କାରଣରୁ ଆମେ ଦୁଃଖରେ ଅଛୁ। ଆଉ ଆମେ ପ୍ରତ୍ୟେକ ଜଣକୁ ସଦାପ୍ରଭୁ ନିମନ୍ତ୍ରଣ କରିଛନ୍ତି। କ'ଣ ପାଇଁ? ମାର୍କଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 15। ଯୀଶୁ ପ୍ରେରିତମାନଙ୍କୁ, ଆମ୍ଭମାନଙ୍କୁ ଆଦେଶ ଦେଇ କହିଲେ, ତୁମ୍ଭେମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ସୁସମାଚାର ପ୍ରଚାର କର। କାହିଁକି ଆଜିକାଲି ମୁଁ ଏଠି ଠିଆ ହେଉଛି, ଆପଣମାନଙ୍କ ଏ ବାକ୍ୟ ମୁଁ ପ୍ରଚାର କରିଛି, ପ୍ରଭୁଙ୍କର ଆଦେଶ। ଏହି ପ୍ରଭୁଙ୍କର ଆଦେଶ ପାଳିବା ପାଇଁ, ତା ଅନୁସାରେ ଜୀବନଯାପନ କରିବାକୁ ହେଲେ ମୋତେ ପବିତ୍ର ଆତ୍ମାଙ୍କର ଶକ୍ତି ଦରକାର। ଏହା କରିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ପ୍ରଭୁଙ୍କୁ ସାକ୍ଷ୍ୟ ଦେବା ପାଇଁ ହିଁ ଆଜିକାଲି ଆମର ଆପଣମାନଙ୍କର ଯାହା ଅଛି ସେଗୁଡ଼ିକ ସବୁ ସଦାପ୍ରଭୁ ଦେଇଅଛନ୍ତି। ଆପଣଙ୍କର ପରିବାର ହେଉ, ଆପଣଙ୍କର ଯାହା ସବୁ ଅଛି, ସବୁ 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 ଏ ବିଷୟ ପାଇଁ ଆମେ ଗୁରୁତ୍ୱ ଦେବା ବେଳେ ନିଶ୍ଚୟ ସଦାପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। Praise the Lord.
Praise the Lord. ସମାନ ବିଷୟ ସାଧୁ ପାଉଳକୁ ଯୀଶୁ କହୁଛନ୍ତି ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18 ପଦ ସଂଖ୍ୟା 9ରୁ। ଏକଥା ରାତିରେ ପ୍ରଭୁ ପାଉଳଙ୍କ ଦର୍ଶନରେ କହିଲେ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଭୟ କର ନାହିଁ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି ଆଉ କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ। ୟେସ୍, ସଦାପ୍ରଭୁଙ୍କର ଏହି ବାକ୍ୟ, ତାଙ୍କର ଆଦେଶ। ହେଲେ ଦେଖନ୍ତୁ, ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିବାକୁ ରେଡ଼ି ହେଲା ସମୟରେ ଯୀଶୁ ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଇକି ତାଙ୍କର ପ୍ରକାଶନ ଜୀବନୀ ଆରମ୍ଭ କଲେ। ଆମ ପ୍ରତ୍ୟେକ ଜଣଙ୍କର ଜୀବନୀ ହେଉଛି ସେ ପ୍ରକାଶନ ଜୀବନୀ, ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ। କିଏ ଆମକୁ ଶକ୍ତି ଦେବେ? ସଦା ପ୍ରଭୁ। ଆଉ ଯେତେବେଳେ ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଇକି ପ୍ରଭୁଙ୍କର ବାକ୍ୟ ପାଇଁ ଆମେ ଗୁରୁତ୍ୱ ଦେବୁ, ତ ଆମେ ପ୍ରଚାର କଲାବେଳେ କ'ଣ ହେବ? ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ର ଦ୍ୱିତୀୟ ଭାଗ ଅଂଶ। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ ଆଉ ପଦଦଳିଙ୍କୁ ଉଦ୍ଧାର କରିବାକୁ ପ୍ରେରଣା କରିଅଛନ୍ତି। ଆମେ ପ୍ରତ୍ୟେକ ଜଣଙ୍କର ଏ ଡ୍ୟୁଟି ଅଛି, ବନ୍ଦୀମାନଙ୍କୁ ମୁକ୍ତି ଦେବା, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବା ଆଉ ପଦଦଳିଙ୍କୁ ଉଦ୍ଧାର କରିବାକୁ। କିଏ ଆମକୁ ଶକ୍ତି ଦେବେ? ପବିତ୍ର ଆତ୍ମା। ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କୁ ଦେଇଥିବା ବଡ଼ ମିଶନ ପାଇଁ, ବନ୍ଦୀମାନଙ୍କୁ ମୁକ୍ତି ଦେବା ପାଇଁ, ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେବାକୁ, ପଦଦଳିକୁ ଉଦ୍ଧାର କରିବା ପାଇଁ ତୁମର ଏଇ ମହାନ ମିଶନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ବର୍ତ୍ତମାନ ଜପ ତପ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ, ଏ ବାକ୍ୟ ଶୁଣୁଥିବା ଭାଇ ଭଉଣୀମାନଙ୍କୁ, ପ୍ରାର୍ଥନାର ଜଗତ ପ୍ରତ୍ୟେକ ଜଣକୁ, ସେମାନଙ୍କୁ ପ୍ରଭୁ ସେମାନଙ୍କର ସବୁ ସେମାନଙ୍କୁ ମୁକ୍ତି ଦିଅନ୍ତୁ, ଦୃଷ୍ଟି ଶକ୍ତି ଦିଅନ୍ତୁ ଆଉ ଉଦ୍ଧାର କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।